ଭୂମିପୁତ୍ର ବିଜୁବାବୁ ଓ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ଜିଲ୍ଲା ପରିଷଦଙ୍କ କଟାକ୍ଷ ପ୍ରସଙ୍ଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କିଛି ବକ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଏନେଇ ମଙ୍ଗଳବାର ବିଜେଡି ମହିଳା ମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ 12 ତାରିଖରେ ବାରିପଦା ପ୍ରୟାସ ହଲ୍ରେ ଦିଶା ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଭୂମିପୁତ୍ର ବିଜୁବାବୁ ଓ ନବୀନଙ୍କୁ କଟାକ୍ଷ କରି ଅପମାନିତ କରିଥିବା ଅଭିଯୋଗ ହୋଇଥିଲା।
ସୁଜାତା ମୁର୍ମୁ କହିବା କଥା ଯେ ନବୀନ ପଟ୍ଟନାୟକ କିଏ ଆମେ ଜାଣେନି, ବିଜୁ ପଟ୍ଟନାୟକ କିଏ ଜାଣେନି। ବିଜୁ ପଟ୍ଟନାୟକର ମୁଣ୍ଡଟା କି ପାଇଁ ଏତେ ବଡ଼ ରହିବ? ବିଜୁ ପଟ୍ଟନାୟକର ମୁଣ୍ଡ ହଟାଅ, ଏଠି ଆମ ନରେନ୍ଦ୍ର ମୋଦିର ମୁଣ୍ଡ ରହୁ। ଏଠି ବିଜୁ ପଟ୍ଟନାୟକକୁ ଆମେ ଜାଣିନୁ, ନବୀନ ପଟ୍ଟନାୟକ ଆସୁ, ଏଠି ଜବାବ ଦଉ ସିଏ ବିଜୁ ପଟ୍ଟନାୟକ କିଏ। ଏମିତି ବାରମ୍ବାର ସେ ଗୋଟେ କଥା, ମାନେ ବାରମ୍ବାର ସେ ଗୋଟେ କଥା, ତାର ଏତେ ବଡ଼ ମୁଣ୍ଡଟା ଆଣିକିନା ଲଗେଇ ଦେଇଛ ଏଠି, ସିଏ କିଏ ଆମେ ଜାଣିନୁ। ମୋର ମୟୂରଭଞ୍ଜରେ ତାର ମୁଣ୍ଡ ରହିବା ମୁଁ ଦେବିନି।
ଏହି ଘଟଣାକୁ ନେଇ 13 ତାରିଖରେ ବିଜେଡି ଯୁବମୋର୍ଚ୍ଚା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେଡିର ମହିଳା ମୋର୍ଚ୍ଚା ମଙ୍ଗଳବାର ଦିନ 12:30 ବେଳେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଜାତା ମୁର୍ମୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। ଶତାଧିକ ମହିଳା ବିଜେଡି କର୍ମୀ ଦଳୀୟ ଅଫିସରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ ବିଜେପି ଆରମ୍ଭରୁ ଏହି ପ୍ରସଙ୍ଗରେ ବିଜେଡିର କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଏହା ରାଜନୈତିକ ମାଇଲେଜ ନେବାର ଏକ ବାହାନା ବୋଲି କହିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।